ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଦେଖ ବାପା ପ୍ରହ୍ଲାଦ, ଇଏ ହେଉଛି ମୋର ଅସୁମାରୀ ରାଜ୍ୟ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ଲୋକକୁ ମୁଁ ଯୁଦ୍ଧରେ ଜୟ କରିଛି, ସତ ନା ନାହିଁ? ତ ଯଦି ଏ ଯେଉଁ ଜୟ କରିଛି, ଏ ଯେଉଁ ଅସୁମାରୀ ସମ୍ପତ୍ତି, ଏ ଯେଉଁ ସୁନାରେ ତିଆରି ମୋ ପ୍ରାସାଦ, ଇଏ ମାଇଲ ମାଇଲ ଏକରର ପ୍ଲଟିଂ ମୋର ଯେଉଁ ଜାଗା ଚାଲିଛି, ଏତେ ରାଜ୍ୟ, ଏତେ ଲୋକ, ଏ ସବୁ ଯେଉଁ ରହିଛନ୍ତି, ଇଏ ସବୁ କାହାର?
କହ ବାପା, କହ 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 ବାପା।
ଏ ବୁଢା, ଚୁପ୍ ରହ, ତୁ କିଛି ଜାଣିନୁ। ଏସବୁ ଭଗବାନ ବିଷ୍ଣୁଙ୍କର।
ଭଗବାନ, ଭଗବାନ।
ଏସବୁ ରାଣୀମା ବୁଝେଇଛନ୍ତି ଆଜ୍ଞା, ରାଜମା କହିଛନ୍ତି, ଆଉ କ'ଣ କରିବେ ସେ?
ମୋ ରାଜ୍ୟରେ ଯେଉଁ ସୁନ୍ଦର ଝରଣା ବହି ଯାଉଛି, ବିରାଟ ବିରାଟ ପୋଖରୀ ସବୁ କରିଛି ମୁଁ, ଏତେ ମନ୍ଦିର, ସବୁ ମନ୍ଦିରରେ ମୋରି ମୂର୍ତ୍ତି ଅଛି। ସବୁଆଡ଼େ ଲୋକ ଯେଉଁ ପ୍ରଶଂସା, ଜୟ ଜୟ ପ୍ରଶଂସା କରିକି ଗାଉଛନ୍ତି ହିରଣ୍ୟକଶିପୁଙ୍କର, ଏତେ ସୁଖ ଏ ପ୍ରଜାମାନଙ୍କୁ କିଏ ଦେଇଛି?
କହ କହ ବାପା ତମର।
ଏ ବୁଢା, ଚୁପ୍ ରହ, ତୁ କିଛି ଜାଣିନୁ। ସବୁ ଭଗବାନ ବିଷ୍ଣୁ କରିଛନ୍ତି।
ଆଜ୍ଞା, ସବୁ ରାଣୀମା ଯୋଗୁ ଆଜ୍ଞା ହଉଛି, ମୁଁ କ'ଣ କରିବି? ରାଣୀମା ହିଁ ବୁଝେଇଛନ୍ତି ସବୁ।
ଆଚ୍ଛା ବାପା, ସବୁଦିନ ତୁ ସକାଳେ ଦେଖୁଥିବୁ, ମୁଁ ଯେତେବେଳେ ଆସିକି ରଜା ଆସନରେ ବସିଯାଉଛି, ହିରଣ୍ୟକଶିପୁ, ହଜାର ହଜାର ପ୍ରଜା ମୋ ପାଖକୁ ଆସୁଛନ୍ତି। କିଏ ଖାଇବା ଲାଗି ପାଉନି, ତାକୁ ମୁଁ ଖାଦ୍ୟ ଦେଉଛି।
ଆଜ୍ଞା।
କିଏ ପିନ୍ଧିବା ଲାଗି ଲୁଗା ନାହିଁ, ମୁଁ ତାକୁ ଲୁଗା ଦେଉଛି।
ଆଜ୍ଞା।
କାହାର ଟଙ୍କା ଦରକାର, ଟଙ୍କା ଦେଉଛି। କବିମାନେ ଆସୁଛନ୍ତି, କବିତା ଶୁଣୁଛନ୍ତି, ଲକ୍ଷ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ନେଇକି ଯାଉଛନ୍ତି। ଇଏ ସବୁ ଯେଉଁ ଏ ପ୍ରଜାମାନଙ୍କୁ ସୁଖରେ ରଖିଛି, ଏ ପ୍ରଜାମାନେ ଯେଉଁ ସବୁ ନେଇକି ଯାଉଛନ୍ତି, ଏ ପ୍ରଜାମାନଙ୍କୁ ଦଉଛି କିଏ?
କହ କହ ବାପା, ତମେ।
ଏ ବୁଢା, ତୁ ଚୁପ୍ ରହିପାରୁନୁ? ସବୁ ଦେଇଛନ୍ତି ଭଗବାନ ବିଷ୍ଣୁ।
ଆପଣ ଜମା ଆଜ୍ଞା ଶୁଣନ୍ତୁ, ଆପଣ ଜମା ରାଗନ୍ତୁ ନା ଆଜ୍ଞା, ବ୍ଲଡ ପ୍ରେସରଟା ଆଜ୍ଞା ପୁରା ହାଇ ହେଇଯିବ, ପୁରା ହାଇ ହେଇଯିବ ଆଜ୍ଞା। ଜମା ରାଗନ୍ତୁ ନାହିଁ, ଟିକେ ଶାନ୍ତ ଶିଷ୍ଟ ଭାବେ।
ଆଚ୍ଛା ବାପା, ଦେଖେ, ତତେ ମୁଁ ଅଧଘଣ୍ଟେ ହେଲାଣି ଏଇଠି ବସିକି ବୁଝଉଛି ଯେ ଇଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକର ଅଧିକାରୀ ଭଗବାନ ବିଷ୍ଣୁ ନୁହନ୍ତି, ମୁଁ ତୋ ବାପା ହିରଣ୍ୟକଶିପୁ। ତୁ ମୋ କଥା ଶୁଣୁନାହୁଁ। ବର୍ତ୍ତମାନ ମୁଁ ଭୟଙ୍କର ମାତ୍ରାରେ ରାଗିଗଲିଣି। ଇଏ ରାଗଟା ମତେ ଦେଲା କିଏ?
ଏ ବୁଢା, ତୁ ଚୁପ୍ ରହିପାରୁନୁ? ଏ ରାଗ ବି ବିଷ୍ଣୁ ଦେଇଛନ୍ତି।
ମାରିଦେବି, ମାରିଦେବି।
ଆଜ୍ଞା, ଛାଡ଼ି ଦିଅନ୍ତୁ ଆଜ୍ଞା, ମରିଯିବ ଆଜ୍ଞା ପିଲା ଲୋକଟା।
ମାରିଦେବି ତୋତେ, ମୁଁ ମାରିଦେବି। ମୁଁ ତ ମୋର ବିପି ବଢ଼ିଗଲାଣି, ଡାଇବେଟିସ୍ ବଢ଼ିଲାଣି, ମତେ ମାରିଦେବି ମୁଁ ତାକୁ। ଜାଣିଛୁ, ସାଙ୍ଗେ ସାଙ୍ଗେ ଗୋଟେ ଚୁଟକିରେ ମୁଁ ତତେ ମାନେ ହାଣିକି ଦି ପିସ୍ କରିଦେବି ଏଇଠି ପ୍ରହ୍ଲାଦ, ଜାଣିଛୁ?
ବାପା, ତମେ ଚାହିଁଲେ ବି ମତେ ମାରିପାରିବନି ଯେପର୍ଯ୍ୟନ୍ତ ବିଷ୍ଣୁ ଚାହିଁଛନ୍ତି।
ମୁଁ କ'ଣ କରିବି, ମୁଁ କ'ଣ କରିବି, ମୁଁ କ'ଣ କରିବି ବର୍ତ୍ତମାନ କୁହ। ଆଚ୍ଛା ଶୁଣ ଶୁଣ ସେନାପତି।
ଆଜ୍ଞା ସାର୍, କୁହନ୍ତୁ।
ମହାମନ୍ତ୍ରୀ, ଇମିଡିଏଟଲି ଏଟାକୁ ମୋ ସାମ୍ନାରୁ ନେଇଯାଅ। Get out, get out. ୟା ଲାଗି କ'ଣ କରାଯିବ ବର୍ତ୍ତମାନ ପ୍ଲାନିଂ ମୁଁ କରୁଛି। ସେନାପତି, ତମେ ଶୁଣ।
ସାର୍, କୁହନ୍ତୁ।
ଶୁଣ।
କୁହନ୍ତୁ ସାର୍।
ଆକୁ ହବ ନାହିଁ।
ନା ସାର୍।
ये साला लातों की बातों, लातों की भूत बातों से नहीं बनते।
ଠିକ ସାର୍।
ଯିଏ ମୋ କଥା ମାନିଲା ନାହିଁ, ସିଏ ମୋ ପୁଅ ନୁହଁ।
ଆଜ୍ଞା, ନା ଆଜ୍ଞା।
ଯୋଉ ସ୍ତ୍ରୀ ମୋ ଶତ୍ରୁ କଥା ମୋ ପୁଅକୁ ଶିଖଉଛି ଯେ ତୋ ବାପା ବଡ଼ ନୁହେଁ, ତୋ ବାପାର ଶତ୍ରୁ ଭଗବାନ ହଉଛନ୍ତି ଏ ଦୁନିଆରେ ବଡ଼।
ଆଜ୍ଞା,
ଇଏ ଗଛ ପତ୍ର, ଡାଳ ପତ୍ର, ସୁଖ ଦୁଃଖ ସବୁର ଯଦି ଭାଗିଦାର ହଉଛନ୍ତି ଭଗବାନ, ସବୁ ଯଦି ଉତ୍ତରଦାୟୀ ହଉଛନ୍ତି ଭଗବାନ, ମୁଁ କ୍ଷମା ଦେବିନି।
ଆଜ୍ଞା, ଆଜ୍ଞା, ନା ଆଜ୍ଞା।
କ୍ଷମା ଦେବିନି, ମୁଁ ମାରିପାରିବିନି। ଶୁଣ, ପିଲାଟା ଯାହାହେଲେ ବି ନା, ଖଣ୍ଡାଟା ମତେ ସିନା ଦଉଛ, ମୁଁ ମାରିପାରିବି ନାହିଁ। ମୋ ନିଜ ପେଟରେ ବୁଝେଇକି। ଆଚ୍ଛା, ଗୋଟେ କାମ କରିବି।
ଆଜ୍ଞା।
ଶୁଣ, ସେ ଯାଅ, ପ୍ରହ୍ଲାଦକୁ ଟେକିକି ନେଇକି ଯାଅ। ଯୋଉଠି ଦେଖିବ ସାପ ଫାପ ଥିବେ, ସାପ ଭର୍ତ୍ତି ହେଇଥିବେ ଯୋଉ ଜାଗାରେ, ସେଇ ଜାଗାରେ ନେଇକି ଫୋପାଡ଼ି ଦିଅ।
ଆଜ୍ଞା, ଆଜ୍ଞା, ଅଛି ଆଜ୍ଞା।
ସେ ସାଲାକୁ ସାପ କାମୁଡ଼ି ଦିଅନ୍ତୁ, ମୁଁ ପୁରା ନିର୍ବଂଶ ହେଇଯାଏ।
ଦେଖିଆ ପୁଅ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
ଜେଜେ, ତମେ ଡରନି, କିଛି ହବନି।
ବାପ ଶୁଣେ, ସାପ ଦେଖୁଛୁ ନା, ଏକଦମ ଗିଳି ପକେଇବେ। ଏବେ ବି ଟାଇମ ଅଛି, କହିଦେ ହିରଣ୍ୟକଶ୍ୟପ ହଉଛନ୍ତି ସବୁଠାରୁ ବଡ଼, ସବୁଠାରୁ ବଡ଼ ସିଏ। ଆଉ ଏ ଭଗବାନ ଭଗବାନ ଦୁନିଆରେ କିଛି ନାହିଁ, ସବୁ ଶୁଣ। ଟାଇମ ଅଛି, କହିଦେ ବାପା, ନହେଲେ ସାପ ଏକଦମ ଗିଳି ପକେଇବେ, ମନେ ରଖିଥା।
ଏ ସାପ ବି ଭଗବାନଙ୍କ ତିଆରି, ମୁଁ ବି ତିଆରି। ତମେ ନା ଦିନ 8:30 ହେଇଛି, ମତେ ଛାଡ଼ିକି ଯାଅ, ରାତି 8:30 ନେଇକି ନେଇଯିବ, ଦେଖିବ ମୁଁ ସେମିତି ବସିଥିବି।
ମରିବୁ ପହଲା, ମରିବୁ। ଇଏ ତୁ ଯୋଉ ଏ ଯୋଉଠି ଯୋଉ ଅଛନ୍ତି ଦେଖୁଛୁ ନା କେମିତି ଚିତି ଅହିରାଜ ଅଜଗର।
ତୁ ମରିବୁ ପହଲା। ଯେମିତି ତୁ ମ୍ୟାଗି ଖାଉନୁ, ଯେମିତି ସଲ ସଲ ଯେମିତି ହଉଛନ୍ତି, ଏଠି ସାପ ଗୁଡାକ ସେମିତି ସଲ ସଲରେ ପହରା। ଇରେ, ତୁ ମରିବୁ ରେ। ଏ ମହା ଇଏ ସେନାପତି।
କଣ କରିବା?
ମଣିମାଙ୍କ ଆଦେଶ।
ପଶିବୁ, ଆଉ କଣ କରିବା?
କଣ କରିବା ଆମେ? ଏଠି ଛାଡ଼ି ଦେଇକି ଆମେ ଶୀଘ୍ର ପଳେଇବା। ପହଲା, ତୁ
ବାପ, ତୁ ବ ସେଇଠି ବ, ଆଉ ଗିଳି ପକେଇ ଦେଖିବୁ, ନାମ ନେବୁ ଆଉ କଣ?
ନାମ ନେବୁ ଆଉ ଭୁଲ ନାମ ନେବୁ ରେ ପହଲା।
ଦେଖିକି ଟିକେ ଘୁଞ୍ଚ, ସାପଟା ସେଠି ଅଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସେନାପତି, ଚାଲ ପଳେଇବା। ସେନାପତି, ଆସ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦୁନିଆରେ ଏବେ ଶୁଣିବୁ ହେଇତି କେତେ ନୂଆ ନୂଆ କଥା, ଦେଖି ଶୁଣି ତୁନି ରହିବୁ, ଜମା ପୁରେଇବୁ ନେଇ ମଥା। ଛୋଟ ପିନ୍ଧ, ଚୁଟି କାଟ, ଛୁଟି କାଟ, ବଜାରରେ ଏବେ ବିୟୁଟି ନାଟ, ଚିକଣ ହେଇ ଫିତା କାଟ, ଚିତା କାଟ, ଧୂପ ଦିଅ, ମଦ ପିଅ, ବଜାରରେ ଏବେ ଡାଲଟା ଘିଅ, କ୍ଷୀର ନାହିଁ ମଦ ପିଅ, ପାଠ ପଢ, ବେକାର ହୁଅ।
ଭଲ କହୁଛ, ଗନ୍ଧଉଛି।
ନେଇ ନେଇ କରି ନେତା, ଥରି ଥରି କରି ଚେଲା, ଚାଟି ଚାଟି ଚମଚା, ପି ପି ପିଏ ଦରକାର ତ ଲେଖି ଜାଣିନି, କହୁଛି ମୁଁ ବିଏ।
ଗଲା। ତମେ ଭାରି ଇଏ।
ଦୁନିଆରେ ଏବେ ଶୁଣିବୁ ହେଇତି କେତେ ନୂଆ ନୂଆ କଥା, ଦେଖି ଶୁଣି ତୁନି ରହିବୁ, ଜମା ପୁରପୁରେଇବୁ ନେଇ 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 ମଥା।
କୁନ୍ଥେଇ କୁନ୍ଥେଇ ରୋଗୀ ରୋଗୀ, ଉଠେଇ ଉଠେଇ ଭୋଗୀ ଭୋଗୀ, ଗଞ୍ଜେଇ ଟାଣି ଯୋଗୀ ଯୋଗୀ, ଦାଗ ନଥାଇ ଦାଗି ଦାଗି।
ୟା ଦେଶରୁ ଅଧା ଖାଇଗଲେଣି, କହୁଛନ୍ତି ଆମେ ତ୍ୟାଗୀ। ଚାଲ ଚାଲ ଚାଲ।
କାଇଁ ଗୋଟା ମଣେ ଗାଜୁରୁ ଗାଜୁରୁ ହଉଛ ମୋ ଫାଲତୁ କଥା।
ଅଜାଗାର ଘା ଦେଖିଦେଲେ ସାଙ୍ଗ ଘୁରି ଯାଉଛି ରେ ମଥା, ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା, ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁ।